ଭଦ୍ରକ ଗୋରାମାଟି ସରପଞ୍ଚଙ୍କ ଦାଦାଗିରି। ଦାଦାଗିରି କରି କେଉଁଠି ଲୁଚିଛନ୍ତି ବିଜେଡି ସମର୍ଥିତ ସରପଞ୍ଚ? ଗୋରାମାଟି ସରପଞ୍ଚକୁ କାହିଁକି ବାନ୍ଧୁନି ପୋଲିସ? ତେବେ ଶାସକ ଦଳର ସରପଞ୍ଚ ବୋଲି ଚୁପ୍ ବସିଛି କି ଭଦ୍ରକ ପୋଲିସ? ଥରେ ଭଲ ଭାବେ ଚିହ୍ନି ରଖନ୍ତୁ ବାବୁ। ଏ ହେଉଛନ୍ତି ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତର ଉଗୁରିମତା ସରପଞ୍ଚ ଗଣେଶ ମଲ୍ଲିକ, ଆଉ ଯାହାକୁ ଗିରଫ କରିବା ପାଇଁ ଭଦ୍ରକ ପୋଲିସର ହାତ ଯାଉନି। ତେବେ ଆବାସ କେଳେଙ୍କାରୀର ପୋଲ ଖୋଲିଯିବା ପରେ ଲୋକ ଲଗାଇ ମାଡ଼ ମାରିବା ଅଭିଯୋଗ ଆସିଛି ଏ ଦାଦାଗିରିଆ ସରପଞ୍ଚଙ୍କ ନାଁରେ। ତେବେ ଘଟଣା ଭିତରକୁ ଯିବା ପୂର୍ବରୁ ଥରେ ଶୁଣି ନିଅନ୍ତୁ ଏକ ଭାଇରାଲ ଅଡ଼ିଓ କ୍ଲିପ୍କୁ।
ହ୍ୟାଲୋ।
ସନାଇ।
ବୁଝିଲା ନା?
ହଁ, ନମସ୍କାର।
ହଉ।
ଇଏ ଆମର ସରପଞ୍ଚକୁ ଯେଉଁ 2000 ଟଙ୍କା ଦିଆହେଇଥିଲା, ଏବେ ଆଉ କେତେ ଟଙ୍କା ଦେବି?
ଓ, କିଏ କଣ?
ମୁଁ ବୁଧିଆ କହୁଛି ବା, ବଇଁଶୀ ପୁଅ।
ସରପଞ୍ଚକୁ ଦେଇଥିଲୁ?
ଆଉ ତମ ହାତରେ 2000 ଟଙ୍କା ପଠେଇ ନଥିଲି ନା?
ଫାଷ୍ଟ, ହଁ।
ଫାଷ୍ଟ ଦେଇଥିଲି ନା?
ହଁ।
ଏବେ ଆଉ କେତେ ଟଙ୍କା ଦେବି?
ଏବେ କେତେ ଟଙ୍କା ସେ କହୁଛି କି?
ତ କେତେ ଟଙ୍କା ଦେମି ମତେ କୁହ। ସିଏ କହୁଛି ମୁଁ ତମେ ତାଙ୍କ ସହିତ କଥା ହେଇନଥିବ କି?
ଆରେ ସେ ମୁଁ ଯାହା କଥା ହେଇଥିଲି ସେ ସମୟ ଚାଲିଯାଇଛି। ତମର ତ ବିଲ୍ ଫିଲ୍ ସେ ଡାଇରେକ୍ଟ ତମେ ତମର ଅନ୍ୟ ଆଡେ କୋଉଠି କଲ, ମୁଁ ସେ କଥା କାହିଁ କହୁଛି?
ନା, ପ୍ରଥମେ ଯୋଉ 2000 ଟଙ୍କା ଦିଆ ହେଇଥିଲା, ତା ମାନେ କ'ଣ ସେ 2000 ଟଙ୍କାର କିଛି ମୂଲ୍ୟ ନାହିଁ ନା କ'ଣ?
କଣ ସେ ଫାଷ୍ଟ ବା ହଉଛି ତମର ଜିନିଷଟା ବିଲ୍ କରେଇଥିଲା, ସେ 2000 ଟଙ୍କା ଦେଇଥିଲ, ତାପରେ ସରିଗଲା ତ ଆଉ ତାପରେ ମୁଁ କହିଥିଲି।
ତାପରେ ଯୋଉ ବିଲ୍ ଗୁଡ଼ା କିଏ କରେଇବ? ତାପରେ ଯୋଉ ବିଲ୍ ଗୁଡ଼ା କିଏ କରେଇବ?
ସେକେଣ୍ଡ ବିଲ୍ ତାପରେ ତମର ମାନେ ଫାଷ୍ଟ 20,000 ଟଙ୍କା ଯୋଉ ଆସିଲା, 2000 ଟଙ୍କା ଦେଇଥିଲ।
ହଁ।
ତାପରେ ହଉଛି ତମର ଗ୍ରେଡ ବିଲ୍ ପରେ ଯୋଉ ପଇସା ଆସିବ କି ନିମଟାଲ ପରେ ଯୋଉ ପଇସା ଆସିବ, ଆଉ ତମର ଛାତ ପରେ ଯୋଉ ପଇସା ଆସିବ, ତା ପାଇଁ ଯୋଉ ଖର୍ଚ୍ଚ ମର୍ଚ୍ଚ ସେ କଣ?
କି ଖର୍ଚ୍ଚ? କେତେ ଖର୍ଚ୍ଚ? କି ଖର୍ଚ୍ଚ? ଗଭର୍ଣ୍ଣମେଣ୍ଟ ତା ପାଇଁ କ'ଣ ଫିସ୍ ପକେଇଛି ନା କ'ଣ?
ଶୁଣିଲେ ତ, ଏ ଭାଇରାଲ ଅଡ଼ିଓ ଦୁଇ ଜଣଙ୍କ ଡ୍ରିଲ୍କୁ ନେଇ ସ୍ପଷ୍ଟ କରୁଛି ଯେ ସରପଞ୍ଚଙ୍କ ପାଇଁ ଆଦାୟ ହୋଇଥିଲା ଟଙ୍କା। ତେବେ ଚକପୁର ଗାଁର ବଂଶୀଧର ରଣାଙ୍କୁ ଆବାସ ମିଳିଥିବା ବେଳେ ବିଲ୍ କରାଇଦେବା ପାଇଁ ସରପଞ୍ଚଙ୍କ ସମର୍ଥକ ନେଇଥିଲେ 2000 ଟଙ୍କା। ଆଉ ପରେ ପରେ ଦ୍ୱିତୀୟ ବିଲ୍ କରାଇଦେବା ପାଇଁ କୁଆଡ଼େ ପୁଣି ଟଙ୍କା ମାଗିଥିଲେ ସରପଞ୍ଚ। ଆଉ ଏ ମୂଲଚାଲର ଅଡ଼ିଓ ବଂଶୀଙ୍କ ପୁଅ ପ୍ରହ୍ଲାଦ ରେକର୍ଡ଼ିଂ କରି ଭାଇରାଲ କରିବା ପରେ ସରପଞ୍ଚ ଆଉ ତାଙ୍କର ପୋଷା ଗୁଣ୍ଡା ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବା ନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ପ୍ରହ୍ଲାଦ ନିଜ ସାନ ଭାଇ ଖଗେଶ୍ୱରଙ୍କ ସହ ସରପଞ୍ଚଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ସରପଞ୍ଚଙ୍କ ସମର୍ଥକମାନେ ଏମାନଙ୍କୁ ଆକ୍ରମଣ କରିଥିବା ବେଳେ ସରପଞ୍ଚ ନିଶରେ ତେଲ ମାରି ସବୁ ଦେଖୁଥିଲେ। ଆଉ ଏନେଇ ସାବରଙ୍ଗ ଥାନାରେ ଅଭିଯୋଗ ହୋଇଛି। ତେବେ ଗତ 25 ତାରିଖରୁ ଆକ୍ରମଣର ଶିକାର ହୋଇଥିବା ନେଇ ସାବରଙ୍ଗ ଥାନାରେ ଏତଲା ଦାୟର ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତ ଦାଦାଗିରିଆ ସରପଞ୍ଚ ଓ ତାଙ୍କ ସମର୍ଥକଙ୍କୁ ଧରିବାକୁ ପୋଲିସର କାହିଁକି ହାତ ଯାଉନି?
ଆମର ଯେଉଁ ଇନ୍ଦିରା ଆବାସ ଆସିଥିଲା, ଆମେ ମୋ ବାପା ମା ମାନେ 4-5 ଥର ଗଲେ, ସେମାନେ ନ ଦେବାରୁ ସିଏ ଯେଉଁ ଯିଏ ବଳିଆ ପୁଅ ସନା, ସିଏ ଆସିକି କହିଲା ଯେ କି ମାଇଁ, ମୋତେ ପଇସା ଦେବାକୁ ପଡ଼ିବ, ସରପଞ୍ଚ ଖର୍ଚ୍ଚ ନେବ, ନହେଲେ ସେ କରେଇ ଦେଉନି। ଆମେ ତାକୁ ବାଧ୍ୟ ହୋଇକି, ଯେହେତୁ 10 ଥର ଯାଇସାରିଲାଣି, କରେଇ ଦେଉନି, ତ ସେଥିପାଇଁ ବାଧ୍ୟ ହୋଇକି ଦେଲୁ। ଯିଏକି ସେଇ ଭିଡ଼ିଓଟା ମୁଁ ସେଇ ଯେଉଁ ରେକର୍ଡ଼ିଂ କରିଥିଲି, ସେଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଅପଲୋଡ଼ କରିଥିଲି ତାଙ୍କ ବିରୁଦ୍ଧରେ। ସେଥିପାଇଁ ସେ ମୋ ଉପରେ ରାଗ ରଖିଥିଲେ। ଯେତେବେଳେ ମୁଁ ଛାତ ପକାଇ ସାରିଲି, ପଳକ ପାଇଁ ଗଲି ସାଇନ୍ ବୋର୍ଡ଼ ମାଗିବା ପାଇଁ, ଆମ ସାନ ଭାଇକି ପଠେଇଥିଲି। ସାନ ଭାଇକି ବାର ବାର କହିଲେ ତ ଭାଇକି ଟିକେ ଡାକ, ମୁଁ କଥା ହେବି। ଯେମିତି ମୁଁ କହିଲି ନା, ମୋର ଚାକିରି, ମୁଁ ପଳେଇବି, ମୋର ଟିକେଟ୍ ଅଛି। ସେମାନେ କହିଲେ ନା, ତୋତେ ଆସିବାକୁ ପଡ଼ିବ, ତୋ ସହିତ ଟିକେ କଥା ଅଛି। ମୁଁ ଯେମିତି ଗଲି, କବାଟ ବନ୍ଦ କରିଦେଇ 15 ଜଣ ଥିଲେ, ତା ଭିତରେ ଗଣେଶ ସରପଞ୍ଚ ଗଣେଶ ମଲ୍ଲିକ, ସୂର୍ୟା ଖୁଣ୍ଟିଆ, ଝୁନା ଜେନା, ବଳିଆ ପୁଅ ସନା ବେହେରା, ମୋତେ ପିଟି ଦେଇଗଲେ। ମୁଣ୍ଡ ଦେଖନ୍ତୁ, ଏବେ ବି ଫୁଲିଛି। ତାପରେ ମୋ ଫୋନ୍ ଆମ ଦୁଇ ଭାଇଙ୍କର ଛଡ଼େଇ ନେଲେ। ମୁଁ ବାର ବାର କହୁଛି ସିଏ କିଛି କରିନି, ମୁଁ କରିଛି। ଫୋନ୍ ଦୁଇଟା, ପଇସା 20,000 ଟଙ୍କା ମୋ ଦାଦା ଜଣେ ମୋତେ ଦେଇଥିଲେ, ମୁଁ ମିସ୍ତ୍ରୀ ପେମେଣ୍ଟ କରିବା ପାଇଁ, ତାକୁ ବି ଛଡ଼େଇ ନେଇଗଲେ। ଆଜ୍ଞା ସାର୍, ସାବରଙ୍ଗ ଥାନାରେ ଏଫଆଇଆର୍ କହିଛନ୍ତି, ତଦନ୍ତ କରୁଛନ୍ତି।
ତେବେ ଅନ୍ୟପଟେ ଗତକାଲି ବିଜେପି ସାବରଙ୍ଗ ଥାନାରେ ଅଭିଯୋଗ କରିଥିବା ବେଳେ ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ ଏସ୍ପିଙ୍କୁ ଭେଟି ଅଭିଯୁକ୍ତ ସରପଞ୍ଚକୁ ଗିରଫ କରିବାକୁ ଦାବି କରିଛନ୍ତି। ଆଉ ଏହା ନହେଲେ ଆଗାମୀ ଦିନରେ ଥାନା ଘେରାଉ ଲାଗି ଦଳ ସଜବାଜ ହେବ ବୋଲି ସୂଚାଇ ମଧ୍ୟ ଦେଇଛନ୍ତି। Bureau report, IBN ଓଡ଼ିଶା।
ଆବାସ ଯୋଜନାକୁ ନେଇ ଲାଞ୍ଚ କାରବାର ହେଉଥିଲା। ଯିଏ ଆବାସ ଯୋଜନାର ହିତାଧିକାରୀ ନିହାତି ଗରିବ ପରିବାରର ପିଲା, ସେ ସରପଞ୍ଚକୁ ଯେତେବେଳେ ବିଲ୍ ପାଇଁ ଫୋନ୍ କଲା, ତାକୁ ଖୋଲାଖୋଲି ଭାବରେ ସରପଞ୍ଚ ଲାଞ୍ଚ ମାଗିଲେ। ଯାହା ମାଗିଲେ, ସେ ତା ମୋବାଇଲର ଅଡ଼ିଓ ରେକର୍ଡ଼ିଂ ରଖିଥିଲା, ସେଇଟା ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ କରିବା ପରେ ସରପଞ୍ଚଙ୍କର ସେ ପିଲା ପ୍ରତି ରାଗ ରହିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାର ଛାତ ପଡ଼ିଲା, ସେ ପିଲାକୁ କହିଲେ ଫଳକ ଆସି ନେଇଯାଅ ପଞ୍ଚାୟତ ଅଫିସରୁ। ସେ ପିଲା ଆସିଲା ଯେତେବେଳେ ତା ଭାଇକି ଡକେଇଲେ, ତାଙ୍କ ସପରିବାରକୁ ପଞ୍ଚାୟତ ଅଫିସ ଡକେଇଲେ। ପଞ୍ଚାୟତ ଅଫିସ ଭିତରେ କବାଟ ବନ୍ଦ କରି ତାଙ୍କର ସମର୍ଥକ ସରପଞ୍ଚ ଆଉ 13 ବା 14 ଜଣ ସମର୍ଥକଙ୍କ ସହିତ ମିଶି ସେ ପରିବାର ସାରାଙ୍କୁ ନିସ୍ତୁକ ମାଡ଼ ମାରିଲେ, ନିର୍ମମ ଭାବେ ମାଡ଼ ମାରିଲେ। ସେ ଗୋଡ଼ ଧରି କାନ୍ଦୁଛନ୍ତି, ଆଜ୍ଞା ଆମକୁ ମାରନ୍ତୁନି, କ'ଣ ପାଇଁ ମାରୁଛନ୍ତି, ମାନେ ଅମାନୁଷିକ ଭାବରେ। ଏଭଳି ଘଟଣା ଭଦ୍ରକ ବ୍ଲକରେ ପ୍ରଥମ ଥର ମୋ ଜାଣିବାରେ ହେଇଛି। ମୋ ରାଜନୀତି 20 ବର୍ଷରେ ହେଇଛି। ବିଜେଡ଼ି ଯେଉଁ 20 ବର୍ଷ ଶାସନ କଲାଣି, ତାର ପ୍ରତିଫଳନ ଏଇଭଳିଆ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ତାଙ୍କ ସରପଞ୍ଚମାନେ ଉଗ୍ର ହେଉଛନ୍ତି, ଲାଞ୍ଚ ସମସ୍ତେ ଖାଉଛନ୍ତି, ସମସ୍ତେ ଖାଉଛନ୍ତି, ଆମେ ଦେଖୁଛୁ ଲାଞ୍ଚ ଖାଉଛନ୍ତି, ସମସ୍ତେ ବି ଜାଣିଛନ୍ତି ଖାଉଛନ୍ତି। କିନ୍ତୁ ଲାଞ୍ଚ ଖାଇବେ, ଲାଞ୍ଚ ଖାଇସାରିଲା ପରେ ତାଙ୍କୁ ଯିଏ ବିରୋଧ କରିବ ତାଙ୍କୁ ନିର୍ମମ ଭାବରେ ମାଡ଼ ମାରିବେ, ଏଟା ଗୋଟେ ବିରଳ ଘଟଣା, ଯେଉଁଥିପାଇଁ କି ଆମେ ସାବରଙ୍ଗ ଆଇଆଇସିକି ଭେଟିଥିଲୁ। ସାବରଙ୍ଗ ଆଇଆଇସି ପାଖରୁ ସେଭଳି ଭାବରେ ଉତ୍ତର ନ ପାଇ ଆମେ ଏସ୍ପିଙ୍କି ଆସିଥିଲୁ। 5 ଦିନ ସମୟ ଦେଇଛୁ। 5 ଦିନ ସମୟ ଭିତରେ ଯଦି ଅଭିଯୁକ୍ତ ସରପଞ୍ଚକୁ ଗିରଫ ନ କରାଗଲା, କୌଣସି କାରଣ ଆଇନର ବାଟ ଦେଖାଇ ତାକୁ ଖସେଇ ଦିଆଗଲା, ଗିରଫ ନ କରାଗଲା, ତାହେଲେ କଂଗ୍ରେସ ଶେଷ ପର୍ଯ୍ୟନ୍ତ ଲଢ଼ିବ।